ପୁରୀ ବଡ଼ଦାଣ୍ଡରୁ ଭିକାରୀଙ୍କୁ ସ୍ଥାନାନ୍ତର ବେଳେ ପୁଣି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରୁ ଜଣେ ଉଚ୍ଚଶିକ୍ଷିତା ମହିଳା ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି କରୁଥିବା ସାମ୍ନାକୁ ଆସିଛି। କୋଲକାତାର ଏହି ମହିଳା ଧରିତ୍ରୀ ଚାଟାର୍ଜୀ କମ୍ପ୍ୟୁଟରରେ PGDCA କରିଛନ୍ତି ଏବଂ କିଛିଦିନ ଚାକିରି ବି କରିଛନ୍ତି। ହେଲେ ଏବେ ସେ ବଡ଼ଦାଣ୍ଡର ଭିକାରୀ।
আমি ক্যালকাটা ইউনিভার্সিটি গ্র্যাজুয়েশন করেছি, তারপরে নানা রকম ডিপ্লোমা করেছি, কম্পিউটার করেছি, তারপরে মিউজিক নিয়ে করেছি, valuation, political science, economics and English.
I am not begging, I am sitting and begging God, Jagannath.
Why your situation?
My situation, I want my son back.
Claims ବୋଲି ଗୋଟେ ଜାଗା ଅଛି, ଯେଉଁଟାକି ସେଟଲ୍ ପାଇଁ ମୁଁ ନିଜେ ଗଡ଼୍ ଜନ୍ମ ହେଇଥିଲି। ତ ତାକୁ ଯୋଗିବାକୁ ସେ ଲୋକ ତାକୁ ମନକୁ ପାଉନି। ଆକ୍ଚୁଆଲି ପାଗଳ ହେଲା। ଆମ କୁମାର ଭାଇଙ୍କ ପାଖରେ ଯେଉଁ ଯୀଶୁ ଚମତ୍କୃତ ହେଲା ପରେ ସେଇ ଯେଉଁ ଜାଗାରେ 7 ପଏଣ୍ଟ କେତେ ଗୋଟେ ବହି ଅଛି, ସେଠି ଲେଖା ହେଇଛି ଯେ ଶୈତାନ ପାଗଳ। ତେଣୁ ସିଏ ମୁଁ ଗଡ଼୍, ମୋତେ ପାଗଳ ବୋଲି କହିକିରି ଏ ପ୍ରକାର ଧନ୍ଦା କରୁଛି।
ଏହି ତିନୋଟି ପ୍ରତିକ୍ରିୟା ଗୋଟିଏ କଥା ପ୍ରମାଣ କରୁଛି ଯେ ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି କରୁଥିବା ସମସ୍ତେ ଅଶିକ୍ଷିତ କିମ୍ବା ଦରିଦ୍ର ନୁହନ୍ତି। କିଏ କ'ଣ ପାଇଁ ଭିକ୍ଷାବୃତ୍ତି କରୁଛି ତାହା କହିବା ମୁସ୍କିଲ, କାରଣ ଲକ୍ଷ୍ମୀପ୍ରିୟା ନିଜ ପୁଅର ଫେରିବା ବାଟକୁ ଚାହିଁ ଚାହିଁ ଜଗନ୍ନାଥଙ୍କ ଶରଣକୁ ଆସିଥିଲେ ଏବଂ ଶେଷରେ ଭିକ୍ଷାବୃତ୍ତିକୁ ଆଦରି ନେଇଥିଲେ। ଠିକ୍ ସେହିପରି ଶ୍ରୀଜିତଙ୍କ OAS ହେବାର ନିଶା ଏବଂ ମାନସିକ ସ୍ଥିତି ତାଙ୍କୁ ଭିକ୍ଷକୁ ସଜାଇ ଦେଇଥିଲା। ଆଉ ଏହାରି ଭିତରେ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛନ୍ତି ଏମିତି ଜଣେ ଭିକାରୁଣୀ, ଯିଏ କମ୍ପ୍ୟୁଟରରେ ସ୍ନାତକୋତ୍ତର ଡିପ୍ଲୋମା କରିଛନ୍ତି।
Music valuation course I did it with West Bengal government and I obliged with it. And after that development, the research program in this field, valuation, ये जो जगन्नाथपुरी का जो cultural aspect है, for that also I am here. Begging in what way? The meaning is a vast meaning. The religious relation, begging बोल के चलो चलो bad thing, no. It's a religious connection, please try to remember that. I am happy with this place, with everything. Jagannathpur mein I am very happy. Cooperation, welcome, everything is very good.
କୋଲକାତାର ଧରିତ୍ରୀ ଚାଟାର୍ଜୀଙ୍କୁ ପୁରୀ ଟାଣି ଆଣିଥିଲା ଓଡ଼ିଶାର କଳା, ସଙ୍ଗୀତ ଓ ସଂସ୍କୃତି। କମ୍ପ୍ୟୁଟରରେ PGDCA କରିଥିଲେ ମଧ୍ୟ ଜଗନ୍ନାଥ ଧାମ ତାଙ୍କୁ ଏମିତି ବାନ୍ଧି ରଖିଥିଲା ଯେ ସେ ପୁରୀରେ ରହିଯାଇଥିଲେ। ଅତୀତରେ ଚାକିରି କରୁଥିବା ଧରିତ୍ରୀ ବାଛି ନେଇଥିଲେ ଭିକ୍ଷାବୃତ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।